ନମସ୍କାର ଦର୍ଶକ ବନ୍ଧୁ, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୋନାଲିନ। ଇତିହାସ ସୃଷ୍ଟି କଲା ବର୍ମିଂହମ୍ ଟେଷ୍ଟ। ବର୍ମିଂହାମର ଏଜବାଷ୍ଟନରେ ଉଡ଼ିଛି ବିଜୟର ତ୍ରିରଙ୍ଗା। ଆପଣଙ୍କୁ କହିବାକୁ ଚାହିଁବି, ଦୀର୍ଘ 58 ବର୍ଷର ଇଏ ଅପେକ୍ଷାର ଅନ୍ତ ଘଟିଛି ଆମେ କହିପାରିବା, କାରଣ ଦ୍ୱିତୀୟ ଟେଷ୍ଟରେ ଆପଣ ଦେଖିବେ ଭାରତ ଇଂଲଣ୍ଡକୁ 336 ରନ୍ରେ ହରାଇ ଏହି ନୂଆ ରେକର୍ଡ କରିଛି, ଯାହାକି 1-1ରେ ବରାବର ରହିଛି। ପ୍ରଥମ ଟେଷ୍ଟ ଇଂଲଣ୍ଡ ଜିତିଥିଲା ଏବଂ ଦ୍ୱିତୀୟଟି ଭାରତ ଜିତିଛି, ଯାହାକି 58 ବର୍ଷର ପରେ ଇଏ ଇତିହାସ ସୃଷ୍ଟି କରିଛି ଭାରତ। ଏଜବାଷ୍ଟନରେ ଭାରତ 1967ରେ ପ୍ରଥମ ଟେଷ୍ଟ ଖେଳିଥିଲା, କିନ୍ତୁ ଏଯାଏଁ କେବେ ବି ବିଜୟ ହାସଲ କରିପାରିନଥିଲା। ତେବେ 2025 ପୂର୍ବରୁ ଭାରତ 8ଟି ମ୍ୟାଚ୍ ଖେଳି 7ଟିରେ ହାରିଥିବା ବେଳେ ଗୋଟିଏ ଡ୍ର ଥିଲା। କିନ୍ତୁ ଗିଲ୍ଙ୍କ ନେତୃତ୍ୱରେ ଭାରତ ଏଜବାଷ୍ଟନରେ ପ୍ରଥମ ବିଜୟର ସ୍ୱାଦ ଚାଖିଛି। ଏସିଆର ପ୍ରଥମ ଦେଶ ଭାବରେ ଭାରତୀୟ ଟିମ୍ ବର୍ମିଂହାମରେ ବିଜୟର ବାନା ଉଡ଼ାଇବାକୁ ସକ୍ଷମ ହୋଇଛି। ପେସ୍ ବୋଲର ଆକାଶଦୀପଙ୍କ ଚମତ୍କାର ବୋଲିଂ ବଳରେ ଭାରତୀୟ ଦଳ ଇଂଲଣ୍ଡକୁ ଦ୍ୱିତୀୟ ଇନିଂସରେ 271 ରନ୍ରେ ଅଲ୍ ଆଉଟ୍ କରିଛି। ପ୍ରଥମ ଟେଷ୍ଟରେ ଇଂଲଣ୍ଡ ବିଜୟୀ ହୋଇଥିବା ବେଳେ ଭାରତ ଦ୍ୱିତୀୟ ଟେଷ୍ଟକୁ ନିଜ କବ୍ଜାକୁ ଆଣିଛି। ଫଳରେ ଏହି 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ ଏବେ 1-1 ସ୍ଥିତିକୁ ଆସିଛି। ଇଂଲଣ୍ଡ ପକ୍ଷରୁ ଦ୍ୱିତୀୟ ଇନିଂସରେ ଜେମି ସ୍ମିଥ୍ ସର୍ବାଧିକ 88 ରନ୍ କରିଥିଲେ। ଆକାଶଦୀପ 99 ରନ୍ ଦେଇ ଭାରତ ପକ୍ଷରୁ 6ଟି ୱିକେଟ୍ ନେଇଛନ୍ତି। ମ୍ୟାଚ୍ରେ ଭାରତ ପାଇଁ ବୋଲର ଏବଂ ବ୍ୟାଟର ଚମତ୍କାର ପ୍ରଦର୍ଶନ ମଧ୍ୟ କରିଥିଲେ। ଶୁଭମନ ଗିଲ୍ ଉଭୟ ଇନିଂସରେ ଆପଣ ଦେଖିବେ ଶତକ ହାସଲ କରିଥିଲେ। ମହମ୍ମଦ ସିରାଜ ଏବଂ ଆକାଶଦୀପ 5-5 ୱିକେଟ୍ ନେଇଛନ୍ତି। ଆକାଶଦୀପ ଇଂଲଣ୍ଡ ବିପକ୍ଷ ଦ୍ୱିତୀୟ ଇନିଂସରେ ଚମତ୍କାର ବୋଲିଂ କରିବା ସହିତ 6 ୱିକେଟ୍ ନେଇଛନ୍ତି। ସେ ଇଂଲଣ୍ଡ ବ୍ୟାଟରକୁ କ୍ରିଜ୍ରେ ରହିବାର ମଧ୍ୟ ସୁଯୋଗ ଦେଇନଥିଲେ। ଦ୍ୱିତୀୟ ଇନିଂସରେ ଇଂଲଣ୍ଡ ପକ୍ଷରୁ ଜେମି ସ୍ମିଥ୍ ସର୍ବାଧିକ 88 ରନ୍ କରିଥିଲେ। ଅଧିନାୟକ ବେନ୍ ଷ୍ଟୋକ୍ସ 33 ରନ୍ କରିଥିଲେ, କିନ୍ତୁ ସେ ତାଙ୍କ ଇନିଂସକୁ ବଢ଼ାଇ ପାରିନଥିଲେ। ବେନ୍ ଡକେଟ୍ 25 ରନ୍ କରିଥିଲେ। ଆକାଶଦୀପଙ୍କ ବ୍ୟତୀତ ଭାରତୀୟ ଦଳ ପକ୍ଷରୁ ଦ୍ୱିତୀୟ ଇନିଂସରେ ମହମ୍ମଦ ସିରାଜ, ପ୍ରସିଦ୍ଧ କୃଷ୍ଣା, ରବୀନ୍ଦ୍ର ଜାଡେଜା, ୱାଶିଂଟନ ସୁନ୍ଦର ଗୋଟିଏ ଲେଖାଏଁ ୱିକେଟ୍ ନେଇଛନ୍ତି। ଦ୍ୱିତୀୟ ଇନିଂସରେ ଆପଣ ଦେଖିବେ 608 ରନ୍ର ବିଶାଳ ବିଜୟ ଲକ୍ଷ୍ୟ ପିଛା କରିଥିବା ଇଂଲଣ୍ଡ ଚତୁର୍ଥ ଦିନର ଖେଳ ଶେଷ ସୁଦ୍ଧା 3 ୱିକେଟ୍ ହରାଇ 72 ରନ୍ କରିଥିଲା। କ୍ରିଜ୍ରେ ଥିଲେ ଓଲି ପୋପ୍ ଓ ହ୍ୟାରି ବ୍ରୁକ୍। ତେବେ ଦଳୀୟ ସ୍କୋର 80 ରନ୍ରେ ଓଲି ପୋପ୍ ଙ୍କୁ କ୍ଲିନ୍ ବୋଲ୍ଡ କରିଥିଲେ ଆକାଶଦୀପ। ପ୍ରଥମ ଇନିଂସର ଶତକ କରିଥିବା ହ୍ୟାରି ବ୍ରୁକ୍ ଙ୍କୁ ଏଲବିଡବ୍ଲ୍ୟୁ କରି ଭାରତକୁ ବହୁତ ବଡ଼ ସଫଳତା ଦେଇଥିଲେ ଆକାଶଦୀପ। ଏବଂ ଆପଣ ଦେଖିବେ 83 ରନ୍ରେ 5 ୱିକେଟ୍ ହରାଇବା ପରେ ଇଂଲଣ୍ଡର ସ୍ଥିତି ଶୋଚନୀୟ ହୋଇଥିଲା। ଏହାପରେ ଅଧିନାୟକ ବେନ୍ ଷ୍ଟୋକ୍ସ ଓ ଜେମି ସ୍ମିଥ୍ ଇନିଂସକୁ ଅଳ୍ପ ସମୟ ସମ୍ଭାଳିଥିଲେ। ଦୁଇ ବ୍ୟାଟର ଷଷ୍ଠ ୱିକେଟ୍ ପାଇଁ 70 ରନ୍ ଯୋଡ଼ି ଦଳର ସ୍କୋରକୁ 153 ରନ୍ରେ ପହଞ୍ଚାଇଥିଲେ ଏବଂ ବେନ୍ ଷ୍ଟୋକ୍ସକୁ ପାଭିଲିୟନ ପଠାଇଥିଲେ ୱାଶିଂଟନ ସୁନ୍ଦର। ତେବେ ଷ୍ଟୋକ୍ସ 33 ରନ୍ କରି ଆଉଟ୍ ହୋଇଥିଲେ। ଅନ୍ୟପଟେ ଜେମି ସ୍ମିଥ୍ ଅର୍ଦ୍ଧଶତକ ହାସଲ କରି ଭାରତୀୟ ବିଜୟକୁ ବିଳମ୍ବ କରିଥିଲେ ଏବଂ କ୍ରିସ୍ ୱୋକ୍ସକୁ ପାଭିଲିୟନ ପଠାଇଥିଲେ ପ୍ରସିଦ୍ଧ କୃଷ୍ଣା। ପ୍ରଥମ ଇନିଂସ ପରି ଦ୍ୱିତୀୟ ଇନିଂସରେ ଆପଣ ଦେଖିବେ ବିସ୍ଫୋରକ ବ୍ୟାଟିଂ କରୁଥିବା ଜେମି ସ୍ମିଥକୁ ଆକାଶଦୀପ ଆଉଟ୍ କରି ଟେଷ୍ଟ କ୍ରିକେଟରେ ପ୍ରଥମ 5 ୱିକେଟ୍ ହାସଲ କରିଥିଲେ ଏବଂ ଶେଷରେ ଇଂଲଣ୍ଡ 271 ରନ୍ରେ ଅଲ୍ ଆଉଟ୍ ହୋଇଛି ଆଉ ଭାରତ ଘରେ ଇଂଲଣ୍ଡ ଟିମ୍କୁ 336 ରନ୍ରେ ହରାଇଛି। କିଛି ପ୍ରତିକ୍ରିୟା ଆମେ ଶୁଣିବା।
मैंने ये मैच के I think पहले भी बोला था, ये मेरे हिसाब से one of the best teams है जो यहाँ पे Indian, one of the best Indian teams है जो यहाँ पे टूर कर रही है। अगर I think one of the best teams के में से जो भी 16 प्लेयर यहाँ पे सिलेक्ट होते हैं, मैं ये बिलीव रखता हूँ कि कोई भी हमारा बॉलिंग अटैक किसी भी सिचुएशन और कंडीशन में 20 विकेट ले सकता है। जी डेफिनेटली जसप्रीत भाई, he is one of the best bowlers in the world right now, but irrespective of that fact, any bowling attack of ours can take 20 wickets anywhere, and this was just another example of that.
He's had some two games, hasn't he? Yeah, look, again, it's one of those things where early on we've got plans on attacking the stumps and trying to bring in the LBW. And there are a couple of times early on where he's just managed to get a little inside nick on those, and those are the kind of things that happens when players in form. But yeah, look, he's again, he was played amazingly well at Headingley first innings, but these two innings he played here were, especially in that first innings, you got to give your opposition and credit when it's due, and Yeah, for him to bang out as many runs as he has done in this game has been pretty special for him.
तो ये मुझे भी सौभाग्य प्राप्त हुआ कि नौवें मैच के रूप में एजबेस्टन क्रिकेट ग्राउंड में पहली भारत की जीत हुई, क्योंकि ये शंखनाद कर टीम इंडिया का हौसला बढ़ाए। आज टीम इंडिया एंडरसन तेंदुलकर ट्रॉफी की पहली जीत दर्ज हुई, तो हम चाहेंगे कि ये ट्रॉफी भारत अपने नाम करे।
अच्छा परफॉर्मेंस रहा है ये। इंग्लैंड पे पहली बार एजबेस्टन में हम जीते हैं और अर्शदीप और सिराज ने 5-5 विकेट लिए हैं। बहुत ही अच्छी परफॉर्मेंस रही है। ओवरऑल टीम परफॉर्मेंस है एंड बैटिंग परफॉर्मेंस, शुभमन गिल ने भी बहुत अच्छी परफॉर्मेंस की है।
शानदार गेंदबाजी कर रहे हैं आकाशदीप भी, मोहम्मद सिराज ने बेहतरीन गेंदबाजी की पहली पारी में। तो कुल मिला के एक अच्छा बॉलिंग यूनिट नजर आ रहा है और इंग्लैंड मतलब स्ट्रगल कर रही है and India is dominating the whole series till now.
बहुत खुशी की बात है क्योंकि इंडिया की बैटिंग और बॉलिंग बहुत ही बढ़िया थी इस बार और इसी तरह के खेलते रहेगी तो आगे विश्व में अपना ही नाम करेगी इंडिया। बहुत बढ़िया।
नई टीम ने, नए खिलाड़ियों ने बहुत अच्छे से रिप्लेस किया है। हमें पहले लगता था विराट कोहली के बाद कौन, लेकिन अब शुभमन गिल के जो आज की पारी है उसने बता दिया है कि मैं खड़ा हूँ। शुभमन गिल भारत के लिए अभी भी खड़ा है।
लास्ट टाइम हम लोगों का बैड लक था कि हम लोग मैच हारे, बट अभी जीते ना, मजा आ गया। शुभमन गिल, मतलब मजा आ गया।
I'm telling you, since they lost the match at Leeds, they wanted to prove themselves. Gautam Gambhir, as Gambhir, he was serious and he wanted to show the world this team is going to rock back. And that's what they did. And I'm telling you, Lords is going to be no different at all. Because Shubman Gill, this man, is going to be staying there, hitting centuries back to back, making history and proving this world we are no more only known for T20. We are going to rule the test matches and we're going to be the test champion soon.
So it's been an incredible victory, I guess. And the way Shubman performed here, it's been incredible. One of the best innings of his life, I guess.
England team पे तो बहुत बड़ी जीत है और मुझे लगता है इस जीत के बाद कहीं ना कहीं इंग्लैंड टीम पे काफ़ी दबाव होगा अगले 3 टेस्ट मैचेस के लिए और भारतीय टीम का जो आत्मविश्वास है काफ़ी बड़ा होगा और मुझे लगता है काफ़ी काम करेगा। टीम ने बहुत अच्छा परफॉर्मेंस किया है और आशा करता हूँ कि आगे भी कप्तान शुभमन गिल अपने बल्ला बरसाते रहेंगे और इस तरीके से परफॉर्मेंस करते रहेंगे।
ନିହାତି ଆମେ କହିପାରିବା, ଇଏ 58 ବର୍ଷ ପରେ ଇତିହାସ ସୃଷ୍ଟି କରିଛି ଇଣ୍ଡିଆ। ବର୍ମିଂହାମରେ ଭାରତର ଇଏ ରେକର୍ଡ ବର୍ଷା। ଭାରତ ପ୍ରଥମ ଥର ପାଇଁ ବର୍ମିଂହାମରେ କୌଣସି ଟେଷ୍ଟ ମ୍ୟାଚ୍ ଜିତି ପାରିଛି ବୋଲି ଆମେ କହିପାରିବା। 1967 ପରଠାରୁ ଭାରତ ବିଜୟ ପାଇଁ ଚେଷ୍ଟା କରୁଥିଲେ ମଧ୍ୟ ନବମ ପ୍ରୟାସରେ ସଫଳତା ପାଇଛି। ଏଜବାଷ୍ଟନରେ ଭାରତ ଏହା ପୂର୍ବରୁ 8ଟି ଟେଷ୍ଟ ଖେଳି 7ଟି ହାରିଥିଲା। ଭାରତର ଏସିଆ ମହାଦେଶର ପ୍ରଥମ ଟିମ୍ ଭାବରେ ଏଜବାଷ୍ଟନରେ ବିଜୟ ହାସଲ କରିଛି। ପାକିସ୍ତାନ 8ଟି, ଶ୍ରୀଲଙ୍କା ଏଠାରେ 2ଟି ମ୍ୟାଚ୍ ଖେଳିଥିଲେ ମଧ୍ୟ ବିଜୟ ପାଇନାହାନ୍ତି। ତେବେ ପାକିସ୍ତାନ ଏସିଆର ପ୍ରଥମ ଟିମ୍ ଭାବରେ ଭେନ୍ୟୁରେ ପ୍ରଥମ ଟେଷ୍ଟ ଖେଳିଥିଲା। 1962ରେ ପାକିସ୍ତାନ ଏଠାରେ ଖେଳିବାକୁ ସୁଯୋଗ ପାଇଥିଲା। ଏହାପରେ ଯଦି ଆମେ ଦେଖିବା, ଇଂଲଣ୍ଡ ମାଟିରେ ଏହା ଭାରତର ସର୍ବବୃହତ ବିଜୟ। ପୂର୍ବରୁ 1986ରେ କପିଲ ଦେବଙ୍କ କ୍ୟାପ୍ଟେନସିପ୍ରେ ଭାରତ 279 ରନ୍ ବ୍ୟବଧାନରେ ବିଜୟ ହୋଇଥିଲା। ବିଦେଶ ମାଟିରେ ଏହା ଭାରତର ସର୍ବବୃହତ ବା ରନ୍ ବ୍ୟବଧାନ ଯଦି ଆମେ କହିବା ଟେଷ୍ଟ ମ୍ୟାଚ୍ର ଇଏ ବିଜୟ। ପୂର୍ବରୁ ଭାରତ 2019ରେ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ସର୍ବବୃହତ 318 ରନ୍ରେ ଟେଷ୍ଟ ଜିତିଥିଲା। ଅନ୍ୟପଟେ ଶୁଭମନ ଗିଲ୍ କୌଣସି ଟେଷ୍ଟ ମ୍ୟାଚ୍ ଜିତିବାର ଭାରତର 25ତମ କ୍ୟାପ୍ଟେନ୍ ବନିଛନ୍ତି ମଧ୍ୟ ଆମେ କହିପାରିବା। ମୋଟ ଉପରେ ଗିଲ୍ ହେଉଛନ୍ତି ଭାରତର 37ତମ ଟେଷ୍ଟ ଅଧିନାୟକ ଏବଂ ଇଂଲିଶ ମାଟିରେ ଭାରତ ପାଇଁ ସର୍ବଶ୍ରେଷ୍ଠ ପ୍ରଦର୍ଶନ କରିଥିବା ବୋଲରଙ୍କ ମଧ୍ୟରେ ଆକାଶଦୀପ 1 ନମ୍ବର ସ୍ଥାନରେ ପହଞ୍ଚିଛନ୍ତି। ସେ 41.1 ଓଭରରେ 4ଟି ମେଡେନ୍ ନେବା ସହିତ 10 ୱିକେଟ୍ ଦଖଲ କରିଛନ୍ତି। ସେ 187 ରନ୍ ଏଥିରେ କରିଛନ୍ତି। ଏପରି କରି ସେ ଚେତନ ଶର୍ମାଙ୍କୁ ପଛରେ ପକାଇ ଦେଇଛନ୍ତି ଏବଂ ଚେତନ ଶର୍ମା 1986ରେ 53.3 ଓଭରରେ 6ଟି ମେଡେନ୍ ସହିତ 188 ରନ୍ ବଳରେ 10 ୱିକେଟ୍ ଦାଖଲ କରିଥିଲେ। ଏବଂ ଆକାଶଦୀପ, ଯିଏକି ଦ୍ୱିତୀୟ ଭାରତୀୟ ବୋଲର ଇଂଲଣ୍ଡ ମାଟିରେ 10 ୱିକେଟ୍ ଦଖଲ କରିଛନ୍ତି ଏବଂ ଆକାଶଦୀପ ଷଷ୍ଠ ଭାରତୀୟ ବୋଲର ଭାବରେ ଇଂଲଣ୍ଡ ମାଟିରେ 6 କିମ୍ବା ତାଠାରୁ ଅଧିକ ୱିକେଟ୍ ନେବାରେ ଇଏ ରେକର୍ଡ କରିପାରିଛନ୍ତି। ଏବଂ ତାଙ୍କ ବ୍ୟତୀତ ଇଶାନ୍ତ ଶର୍ମା, ଲାଦାବାଇ ନକୁମ, ଅମର ସିଂ, ଚେତନ ଶର୍ମା, ମହମ୍ମଦ ସିରାଜ, ଭୁବନେଶ୍ୱର କୁମାର ଇଂଲଣ୍ଡ ମାଟିରେ ଏପରି କୀର୍ତ୍ତିମାନ ହାସଲ କରିଛନ୍ତି। ଏବଂ ଗିଲ୍ ଭାରତର ତୃତୀୟ ଟେଷ୍ଟ କ୍ୟାପ୍ଟେନ୍ ଭାବରେ ଉଭୟ ଇନିଂସରେ ଶତକ ମାରିବାର ରେକର୍ଡ କ୍ଲବରେ ସାମିଲ ହୋଇଛନ୍ତି। ତାଙ୍କ ପୂର୍ବରୁ 1978ରେ ସୁନୀଲ ଗାଭାସ୍କର ୱେଷ୍ଟଇଣ୍ଡିଜ୍ ବିପକ୍ଷ କୋଲକାତା ଟେଷ୍ଟ ଏବଂ 2014ରେ ବିରାଟ କୋହଲି ଅଷ୍ଟ୍ରେଲିଆ ବିପକ୍ଷ ଆଡିଲେଡ୍ ଟେଷ୍ଟର ଉଭୟ ଇନିଂସରେ ଶତକ ମାରିଥିଲେ ଏବଂ ଗିଲ୍ କିମ୍ବଦନ୍ତୀ କ୍ରିକେଟ ସୁନୀଲ ଗାଭାସ୍କରଙ୍କ ସର୍ବକାଳୀନ ରେକର୍ଡ ଭାଙ୍ଗିଛନ୍ତି। 25 ବର୍ଷୀୟ ଗିଲ୍ ଦ୍ୱିତୀୟ ଇନିଂସରେ 77 ରନ୍ କରିବା କ୍ଷଣି ଗାଭାସ୍କରଙ୍କ ରେକର୍ଡକୁ ଅତିକ୍ରମ କରିଥିଲେ। ଗିଲ୍ ଏବେ ଭାରତ ପାଇଁ କୌଣସି ଟେଷ୍ଟରେ ସର୍ବାଧିକ ରନ୍ ହାସଲକାରୀ କ୍ରିକେଟର ବନିଯାଇଛନ୍ତି ବୋଲି ଆମେ କହିପାରିବା ଏବଂ ବିଶ୍ୱରେ ବି ସେ ଦ୍ୱିତୀୟ ସ୍ଥାନରେ ଅଛନ୍ତି। ଗିଲ୍ ଭାରତ ପାଇଁ ଗୋଟିଏ ଟେଷ୍ଟରେ ସର୍ବାଧିକ ରନ୍ ଖେଳିଥିଲେ ହେଁ ବିଶ୍ୱର 1 ନମ୍ବର ତାଲିକାରେ ଇଂଲଣ୍ଡର ପୂର୍ବତନ କ୍ୟାପ୍ଟେନ୍ ଗ୍ରାହାମ ଗୁଚ୍ ରହିଛନ୍ତି। ସେ 1990ରେ ଭାରତ ବିପକ୍ଷ ଲର୍ଡସ ଟେଷ୍ଟରେ 456 ରନ୍ କରିଥିଲେ ଏବଂ ପ୍ରଥମ ଇନିଂସରେ 333 ରନ୍, ଦ୍ୱିତୀୟ ଇନିଂସରେ 123 ରନ୍ କରିଥିଲେ ଏବଂ ଗ୍ରାହାମଙ୍କ ପଛକୁ ପୂର୍ବରୁ ଅଷ୍ଟ୍ରେଲିଆର ମାର୍କ ଟେଲର 426 ରନ୍ ଏବଂ ଶ୍ରୀଲଙ୍କାର କୁମାର ସାଙ୍ଗାକରା 424 ଏବଂ ବ୍ରାଏନ୍ ଲାରା 400 ରନ୍ ସହିତ ରହିଥିଲେ। କିନ୍ତୁ ଶୁଭମନ ଗିଲ୍ 430 ରନ୍ କରି ଏମାନଙ୍କୁ ପଛରେ ପକାଇଛନ୍ତି ମଧ୍ୟ ଆମେ କହିପାରିବା। ଆଉ କିଛି ପ୍ରତିକ୍ରିୟା।
Solid achievement because Bumrah is one of the finest bowlers. Without him playing in the game and then winning the game, I mean, it is outstanding achievement. So I congratulate the team and the captain, who really batted well. I think his innings, both innings, he really played very well. And I think I always said right from the beginning that he's going to be one of the best players India would ever produce. So I think he's sticking to that, and I think his performance on the batting front, and I think he led very well the other day. But I think we cannot forget the bowlers, Mohammad Siraj, Akashdeep, Jadeja, Sundar, and I think Prasidh Krishna. Everybody really bowled well because I think how much ever runs you score on the board, at the end of the day, you have to get the 20 wickets to win the game. So that's exactly what the bowlers did. They got all the 20 wickets because if you score many runs, I mean, like they had a lot of runs to play with because that gives a lot of confidence to the bowlers because you're not worried about leaking runs, you're always going for the wicket.
Team India की जीत में आज बैटिंग और बॉलिंग दोनों ही की शानदार रही है और बाकी जीत हार तो खेल पे होती है अपने, बाकी खेल दोनों ने मस्त खेला।
आकाशदीप का अगर बॉलिंग देखा जाए तो उन्होंने अच्छा विकेट लेके अपने टीम को आगे बढ़ाया है। मोहम्मद सिराज का बहुत अच्छा परफॉर्मेंस है। ऐसा ही परफॉर्मेंस हर मैच में टीम इंडिया रखे।
So happy, and it was my first cricket match, and I'm really happy India won.
पर हमने विराट और रोहित को बहुत मिस किया।
We missed Virat and Rohit.
Shubman Gill की कप्तानी में इंडिया ने टेस्ट मैच जीता, बहुत खुशी की बात है और अच्छा इनिंग खेला उन्होंने, डबल सेंचुरी मारा पहला इनिंग में, दूसरे इनिंग में भी शतक मारा। बहुत खुशी, ऐसा ही आगे चलता रहे।
इंडिया को जिताने में सबसे अच्छा परफॉर्मेंस रहा शुभमन गिल का और भारत के प्रति इंडियन टीम में जो योगदान दे रहे हैं इसी तरीके से देते रहें और विश्व में इनके जैसा कोई बल्लेबाज नहीं है, best batsman in the world.
Amazing Gill innings, and we really like the ending in the end of the match. That's fantastic. Thank you.
Credit देना चाहिए तेज गेंदबाजों को। बहुत ज़्यादा उन पर थोड़ी बात हो रही थी क्योंकि अच्छी गेंदबाजी नहीं की है, बट इसी टेस्ट मैच में आकाशदीप की वापसी हुई है। अच्छा उन्होंने कॉम्प्लीमेंट किया मोहम्मद सिराज को। उन्होंने पहले इनिंग में फाइफर निकाला, उन्होंने 4 विकेट, बट सेकंड इनिंग जिस तरह से शुरुआत की आकाशदीप ने पहले 2 विकेट लिए, उससे लहर बन गई और बाकी गेंदबाजों को भी उतनी उतनी मुबारक है जिस तरह से उन्होंने इंग्लैंड को आज धराशायी किया और इंग्लैंड में अब सीरीज 1-1 के बराबर हो चुकी है।
ତେବେ ଦର୍ଶକ ବନ୍ଧୁ, ବର୍ମିଂହାମରେ ଟେଷ୍ଟ ମ୍ୟାଚ୍କୁ ନେଇକି ସମସ୍ତଙ୍କ ଭିତରେ ନାହିଁ ନଥିବା କ୍ରେଜ୍, ବିଶେଷ କରି ଯେଉଁମାନେ ଭାରତୀୟ ପ୍ରଶଂସକ ଅଛନ୍ତି, ଯେଉଁମାନେ କ୍ରିକେଟ ପ୍ରେମୀ ଅଛନ୍ତି, ସେମାନେ ମଧ୍ୟ ବେଶ ଉତ୍ସାହିତ ଅଛନ୍ତି। ଯିଏ ଟେଷ୍ଟ ମ୍ୟାଚ୍ର ଭାରତୀୟ ଟିମ୍ର କ୍ୟାପ୍ଟେନ୍ ଅଛନ୍ତି ଶୁଭମନ ଗିଲ୍, ତାଙ୍କୁ ନେଇକି ଏବେ ଚାରିଆଡ଼େ ଖୁବ୍ ଚର୍ଚ୍ଚା ମଧ୍ୟ ଆରମ୍ଭ ହେଲାଣି, କାରଣ ତାଙ୍କର ଯେଉଁ ଡେବ୍ୟୁ ସିରିଜ୍ ଆରମ୍ଭ କରିଛନ୍ତି ଏବଂ ଦମଦାର ପରଫର୍ମାନ୍ସ, ତାକୁ ନେଇ ମଧ୍ୟ ସମସ୍ତେ ତାଙ୍କୁ ପ୍ରଶଂସା କରୁଛନ୍ତି। ତେବେ ଇଂଲଣ୍ଡ ବିପକ୍ଷ ପ୍ରଥମ ଦୁଇ ଟେଷ୍ଟରେ ତାଙ୍କ ବ୍ୟାଟ୍ରୁ ବାହାରିଛି ବଡ଼ ବଡ଼ ଶତକ। ଗିଲ୍ ପ୍ରଥମ ଟେଷ୍ଟରେ ଶତକ ହାସଲ କରିଥିଲେ ବି ଭାରତ ହାରି ଯାଇଥିଲା, କିନ୍ତୁ ଦ୍ୱିତୀୟ ମ୍ୟାଚ୍ରେ ଆପଣ ଦେଖିବେ ଟେଷ୍ଟରେ ଗିଲ୍ ଏକାକୀ 430 କରିବାରୁ ଏବେ ସିରିଜ୍ 1-1 ସ୍ଥିତିକୁ ଚାଲି ଆସିଛି। ଗିଲ୍ ଦୁଇଟି ମ୍ୟାଚ୍ର 4 ଇନିଂସରେ 585 ରନ୍ କରିସାରିଲେଣି। ତେଣୁ ଟେଷ୍ଟ କ୍ରିକେଟ ଇତିହାସରେ ନୂଆ ରେକର୍ଡ କରିବାର ଅତି ନିକଟରେ ଏବେ ସେ ପହଞ୍ଚି ସାରିଛନ୍ତି। କିମ୍ବଦନ୍ତୀ କ୍ରିକେଟର ସୁନୀଲ ଗାଭାସ୍କର ଏବଂ ଡନ୍ ବ୍ରାଡମ୍ୟାନଙ୍କୁ ଅତିକ୍ରମ କରିବାର ସୁଯୋଗ ତାଙ୍କ ପାଖରେ ରହିଛି। କୌଣସି ବି ଟେଷ୍ଟ ସିରିଜରେ ସର୍ବାଧିକ ରନ୍ କରିଥିବା ଭାରତୀୟଙ୍କ ମଧ୍ୟରେ ଗାଭାସ୍କର 1 ନମ୍ବର ସ୍ଥାନରେ ରହିଛନ୍ତି। 1970-71ରେ ଆପଣ ଦେଖିବେ, ଭାରତର ଐତିହାସିକ 4 ମ୍ୟାଚ୍ ବିଶିଷ୍ଟ ୱେଷ୍ଟଇଣ୍ଡିଜ୍ ବିପକ୍ଷ ସିରିଜରେ ଗାଭାସ୍କର 774 ରନ୍ କରିଥିଲେ। ଗାଭାସ୍କରଙ୍କ ବ୍ୟାଟିଂ ହାର 154.80 ଥିଲା। ସେହିପରି କୌଣସି ଟେଷ୍ଟରେ ସର୍ବାଧିକ ରନ୍ କରିଥିବା ବିଶ୍ୱ ଖେଳାଳିଙ୍କ ତାଲିକାର 1 ନମ୍ବର ସ୍ଥାନରେ ଡନ୍ ବ୍ରାଡମ୍ୟାନ୍ ରହିଛନ୍ତି। 1930ରେ ଅଷ୍ଟ୍ରେଲିଆ ଯେତେବେଳେ ଇଂଲଣ୍ଡ ଗସ୍ତ କରିଥିଲା, ସେତେବେଳେ ବ୍ରାଡମ୍ୟାନ୍ 5ଟି ଟେଷ୍ଟରେ 974 ରନ୍ କରିଥିଲେ ଏବଂ ତାଙ୍କ ବ୍ୟାଟିଂ ହାର 139.14 ଥିଲା। ଏ ସିରିଜରେ ବ୍ରାଡମ୍ୟାନଙ୍କ ବ୍ୟାଟ୍ରୁ ଐତିହାସିକ 334 ରନ୍ର ଇନିଂସ ଦେଖିବାକୁ ମିଳିଥିଲା। ତେବେ ଇଂଲଣ୍ଡ ବିପକ୍ଷ ଦୁଇଟି ଟେଷ୍ଟରେ ଗିଲ୍ 585 ରନ୍ କରିସାରିଛନ୍ତି। ଏବେ ବି ଆଉ ତିନୋଟି ମ୍ୟାଚ୍ ବାକି ରହିଛି, ତେଣୁ ଗିଲ୍ ଉଭୟ ଗାଭାସ୍କର ଏବଂ ବ୍ରାଡମ୍ୟାନଙ୍କୁ ଅତିକ୍ରମ କରିବେ ବୋଲି ମଧ୍ୟ ଆଶା କରାଯାଉଛି ଏବଂ କ୍ରିକେଟ ପଣ୍ଡିତମାନେ ମଧ୍ୟ ଗିଲ୍ ଇଂଲଣ୍ଡ ସିରିଜରେ 1000 ରନ୍ କରି ପୁରା ବିଶ୍ୱରେ ନୂଆ ଉଦାହରଣ ସୃଷ୍ଟି କରିବେ ବୋଲି ମଧ୍ୟ ପୂର୍ବାନୁମାନ କରିଛନ୍ତି।
I think sometimes, especially when you are the captain, I think you need to lead by example so that whenever there is another player in that situation, you can command to that player, this is what the team requires right now, and you always have to put the team first rather than your personal desires, or sometimes you want to try some things. But I think if you put the team ahead of you, you would always walk in the right direction or walk on the right path, and that's what I wanted to do in this match. If a good ball gets me out, it gets me out, but as long as I am there, I want to play as long as possible.
ତେବେ ଆକାଶଦୀପକୁ ମଧ୍ୟ ନେଇ ଚର୍ଚ୍ଚା ଆରମ୍ଭ ହୋଇଗଲାଣି, କାରଣ ସ୍ପିନର ଆକାଶଦୀପ ମଧ୍ୟ ଭଲ ଏଥର ମ୍ୟାଚ୍ ଖେଳିଛନ୍ତି। ଇଂଲଣ୍ଡ ବିପକ୍ଷ ଦ୍ୱିତୀୟ ଟେଷ୍ଟ ଆପଣ ଦେଖିବେ, ଆକାଶଦୀପ ଇତିହାସ ରଚିଛନ୍ତି। ଆକାଶ ଉଭୟ ଇନିଂସରେ 10ଟି ୱିକେଟ୍ ନେଇଛନ୍ତି ଏବଂ ପ୍ରଥମ ଇନିଂସରେ ଆକାଶ 4ଟି ୱିକେଟ୍ ନେଇଥିଲେ, ଦ୍ୱିତୀୟ ଇନିଂସରେ ସେ 6ଟି ୱିକେଟ୍ ନେଇଥିଲେ। ଆକାଶଙ୍କ ଚମତ୍କାର ବୋଲିଂ ଯୋଗୁଁ ଭାରତୀୟ ଦଳ ଶେଷ ଇନିଂସରେ ଇଂଲଣ୍ଡକୁ ମାତ୍ର 271 ରନ୍ରେ ଅଲ୍ ଆଉଟ୍ କରିଥିଲା। ଭାରତୀୟ ଦଳ ଏହି ମ୍ୟାଚ୍କୁ 336 ରନ୍ରେ ଜିତି ଇତିହାସ ସୃଷ୍ଟି କରିଛି। ଭାରତର 93 ବର୍ଷର ଟେଷ୍ଟ କ୍ରିକେଟ ଇତିହାସରେ ଆକାଶ ଏବେ ଇଂଲଣ୍ଡରେ 10 ୱିକେଟ୍ ନେବାରେ କେବଳ ଦ୍ୱିତୀୟ ଭାରତୀୟ ବୋଲର ହୋଇଛନ୍ତି। ଏହା ପୂର୍ବରୁ 1986 ମସିହାରେ ଚେତନ ଶର୍ମା ଏହି ସଫଳତା ହାସଲ କରିଥିଲେ। ବୁଧବାରଠାରୁ ଏଜବାଷ୍ଟନ ଗ୍ରାଉଣ୍ଡରେ ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ମ୍ୟାଚ୍ ଖେଳାଯାଉଥିଲା। ଟିମ୍ ଇଣ୍ଡିଆ ପ୍ରଥମେ ବ୍ୟାଟିଂ କରି ପ୍ରଥମ ଇନିଂସରେ 587 ରନ୍ କରିଥିଲା। ଏହାପରେ ଇଂଲଣ୍ଡ ପ୍ରଥମ ଇନିଂସରେ 407 ରନ୍ କରିଥିଲା। ଏହାପରେ ଭାରତ ଦ୍ୱିତୀୟ ଇନିଂସରେ 427 ରନ୍ କରିବା ପରେ ଇନିଂସ ଘୋଷଣା କରିଥିଲା। ତେବେ ଭାରତ ଇଂଲଣ୍ଡ ସମ୍ମୁଖରେ 608 ରନ୍ର ଲକ୍ଷ୍ୟ ରଖିଥିଲା ଏବଂ ଏ ଲକ୍ଷ୍ୟକୁ ପିଛା କରିବା ସମୟରେ ଇଂଲଣ୍ଡ ମାତ୍ର 271 ରନ୍ରେ ଅଲ୍ ଆଉଟ୍ ହୋଇ 336 ରନ୍ରେ ମ୍ୟାଚ୍ ହାରିଯାଇଥିଲା। ତେବେ ଆକାଶଦୀପ ଏବେ ଟିମ୍ ଇଣ୍ଡିଆ ଭାରତ ପାଇଁ ଟେଷ୍ଟ କ୍ରିକେଟ ଖେଳୁଛନ୍ତି ଏବଂ ଏହାପରେ ସାରା ଦେଶରେ ତାଙ୍କର ଚର୍ଚ୍ଚା ଆରମ୍ଭ ହୋଇଯାଇଛି, କାରଣ ତାଙ୍କର ଚମତ୍କାର ପ୍ରଦର୍ଶନ ଯାହା ଇଂଲଣ୍ଡ ବିପକ୍ଷରେ ଏଜବାଷ୍ଟନ ଟେଷ୍ଟରେ ଇତିହାସ ସୃଷ୍ଟି କରିଥିଲା। ଆକାଶଦୀପ ପ୍ରଥମ ଇନିଂସରେ 4 ଏବଂ ଦ୍ୱିତୀୟ ଇନିଂସରେ 6 ୱିକେଟ୍ ନେଇ ମୋଟ 10 ୱିକେଟ୍ ନେଇଥିଲେ, ଯାହା ଯୋଗୁଁ ଭାରତ 336 ରନ୍ରେ ବିଜୟୀ ହୋଇଥିଲା ଏବଂ 58 ବର୍ଷର ଏଜବାଷ୍ଟନ ଜିଙ୍କ୍ସକୁ ଭାଙ୍ଗି ଦେଇଥିଲା। କିନ୍ତୁ ତାଙ୍କର ସଫଳତା କେବଳ କ୍ରିକେଟ ପର୍ଯ୍ୟନ୍ତ ସୀମିତ ନୁହେଁ, ବରଂ ତାଙ୍କର କଠିନ ପରିଶ୍ରମ, ପାଠପଢ଼ା ଏବଂ ପରିବାରର ସଂଘର୍ଷ କାହାଣୀ ସହିତ ମଧ୍ୟ ଜଡ଼ିତ ରହିଛି।
उस समय तो मैं भावुक हुई थोड़ा, उस समय आंख में आंसू आया, पर फिर अपने आप को बहुत थोड़ा हिम्मत देते हुए बोले कि मेरा भाई इतना मेरे लिए किया है और देश के लिए ऐसे ही करते रहे। जब विकेट लिए, 10 विकेट लिए तो हम लोग को तो बहुत खुश थे, बहुत बता नहीं सकते कि हम लोग कितना खुश थे। सब लोग यहाँ पे, हम लोग यहाँ पे क्लैपिंग कर रहे थे बैठकर।
ତେବେ ଆକାଶଦୀପଙ୍କ ଭଉଣୀ ତାଙ୍କ ପ୍ରତିକ୍ରିୟା ଆପଣ ଶୁଣିପାରୁଥିଲେ ଏବଂ ଆକାଶ କୁହନ୍ତି କି ତାଙ୍କ ଭଉଣୀ ତାଙ୍କ ପାଇଁ ଇନ୍ସପିରେସନ। ଆକାଶଙ୍କର ରେକର୍ଡକୁ ନେଇ ମଧ୍ୟ ଚାରିଆଡ଼େ ଚର୍ଚ୍ଚା। 1996ରେ ତାଙ୍କର ବିହାରର ସାସାରାମ ଜିଲ୍ଲାରେ ଜନ୍ମ। ପିତା ରାମଜୀ ସିଂ ଜଣେ ସ୍କୁଲ ଶିକ୍ଷକ ଥିଲେ। ଆକାଶଦୀପଙ୍କର ପିଲାଦିନ ଏତେଟା ସହଜ ବି ନଥିଲା। ତାଙ୍କୁ ମାତ୍ର 16 ବର୍ଷ ବୟସ ହୋଇଥିବା ବେଳେ ବାପାଙ୍କର ମୃତ୍ୟୁ ହୋଇଥିଲା ଆଉ ମାତ୍ର 6 ମାସ ପରେ ତାଙ୍କର ବଡ଼ ଭାଇ ମଧ୍ୟ ମୃତ୍ୟୁବରଣ କରିଥିଲେ। ଏ ଆଘାତ ପରିବାରକୁ ଏକଦମ ଭାଙ୍ଗି ଦେଇଥିଲା। ମା ଲଡୁ ଦେବୀ ଘର ଏବଂ ଆକାଶଙ୍କର ଯତ୍ନ ନେଉଥିଲେ, କିନ୍ତୁ ତାପରେ ତାଙ୍କ ଜୀବନରୁ କ୍ରିକେଟ ଯେମିତି ଉଭାନ ହୋଇଗଲା। ଆକାଶ 3 ବର୍ଷ ପର୍ଯ୍ୟନ୍ତ ବ୍ୟାଟ୍ ବଲ୍କୁ ମଧ୍ୟ ଛୁଇଁ ନଥିଲେ। ଆକାଶଦୀପଙ୍କ ବାପା ପ୍ରଥମେ କ୍ରିକେଟ ବିରୋଧରେ ଥିଲେ, କାରଣ ସେତେବେଳେ ବିହାରରେ ଏହା ଏକ ଭଲ କ୍ୟାରିୟର ବିକଳ୍ପ ପରି ମଧ୍ୟ ଯେମିତି ମନେ ହିଁ ହେଉନଥିଲା। କିନ୍ତୁ 2007 ଟି20 ବିଶ୍ୱକପ୍ ଫାଇନାଲ ତାଙ୍କ ଚିନ୍ତାଧାରାକୁ ଏକଦମ ବଦଳାଇ ଦେଇଥିଲା। ତାଙ୍କ ବାପାଙ୍କ ମୃତ୍ୟୁ ପରେ ତାଙ୍କ ଭାଇ, ମା ତାଙ୍କୁ ବେଶ ଉତ୍ସାହିତ କରିଥିଲେ ଏବଂ ତାଙ୍କ ଭଉଣୀଙ୍କ ଅସୁସ୍ଥତା ତାଙ୍କୁ ଆହୁରି ଶକ୍ତିଶାଳୀ କରିଦେଇଥିଲା। ଆକାଶଦୀପଙ୍କର କାହାଣୀ ପ୍ରମାଣିତ କରେ ଯେ ପାଠପଢ଼ା ଏବଂ କଠିନ ପରିଶ୍ରମ ସହିତ ପରିବାରର ସମର୍ଥନରେ ଆଗକୁ ବଢ଼ିବା ଏକ ପ୍ରକାର ସାହାଯ୍ୟ କରିପାରେ। ଆକାଶଦୀପ ତାଙ୍କର ପ୍ରାରମ୍ଭିକ ଶିକ୍ଷା ବିହାରରୁ ହିଁ କରିଥିଲେ। ସାସାରାମରେ ଏକ ସ୍କୁଲରୁ ଦ୍ୱାଦଶ ପର୍ଯ୍ୟନ୍ତ ପାଠ ପଢ଼ିଥିଲେ। ପରେ ସେ ତାଙ୍କ ସ୍ୱପ୍ନ ପୂରଣ କରିବାକୁ ପଶ୍ଚିମବଙ୍ଗ ଯାଇଥିଲେ ଆଉ ସେଠାରେ ସେ କ୍ରିକେଟ ସହିତ ତାଙ୍କର ପାଠପଢ଼ା ମଧ୍ୟ ଜାରି ରଖିଥିଲେ। ଆରମ୍ଭରୁ ସେ ଟେନିସ୍ ବଲ୍ କ୍ରିକେଟ ଖେଳି ପକେଟ ଟଙ୍କା ରୋଜଗାର କରୁଥିଲେ, କିନ୍ତୁ ତାଙ୍କ କଠିନ ପରିଶ୍ରମକୁ ବଙ୍ଗର ସ୍କାଉଟ ସ୍ୱୀକୃତି ଦେଇଥିଲେ ଏବଂ ତାଙ୍କୁ ବୟସ ଗୋଷ୍ଠୀ କ୍ରିକେଟରେ ସୁଯୋଗ ମଧ୍ୟ ମିଳିଥିଲା। ଅଧିକ ଆଲୋଚନା କରିବା, କ୍ରିକେଟ କୋଚ୍ ଲଳିତେନ୍ଦୁ ମହାନ୍ତି ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ସାର୍, ଇଏ ପୁରା ରେକର୍ଡକୁ ଆପଣ କେମିତି ଦେଖନ୍ତି? ଦୀର୍ଘ 58 ବର୍ଷ ପରେ ଇଏ ନୂଆ ଇତିହାସ ସୃଷ୍ଟି କରିଛି ଭାରତ, କେମିତି ଆକୁ ଆପଣ ଦେଖନ୍ତି?
ଦେଖନ୍ତୁ, ଏ ନିଶ୍ଚିନ୍ତ ଗୋଟେ ଐତିହାସିକ ବିଜୟ, କାହିଁକିନା ଇଂଲଣ୍ଡ ମାଟିରେ ଇଂଲଣ୍ଡକୁ ହରାଇବାଟା, ଗୋଟେ ବଡ଼ ଗ୍ୟାପ୍ରେ ହରାଇବାଟା ନିଶ୍ଚିନ୍ତ ରୂପେ ଆମ ପାଇଁ ଗୋଟେ ନୂଆ ଜେନେରେସନକୁ ଯେ we are the top, ସେ ବିଶ୍ୱାସ ଲୋକଙ୍କ ଭିତରେ ଅଣେଇଦେଲା ଯେ ଆମେ କିଛି ମାତ୍ରାରେ କମି ଯାଇଥିଲେ, କିନ୍ତୁ ଆମେ ଜାଣିବା we are the top. Bharat ଭିତରେ ଜିତିବାଟା ଯେତିକି ପ୍ରାଧାନ୍ୟ ଦିଏନି, ଭାରତ ବାହାରେ ସେତିକି ପ୍ରାଧାନ୍ୟ ଦିଏ। ତେଣୁ ଦେଖନ୍ତୁ, ପ୍ରଥମ ଟେଷ୍ଟ ଭାରତ ହାରି ଯାଇଥିଲା, ଯଦିଓ ଜିତିବା ପାଇଁ ଅଳ୍ପ ଟିକେ ଥିଲା, କିନ୍ତୁ କୌଣସି କାରଣରୁ ଟିକେ ବୋଧେ ଆମର ପ୍ଲାନିଂ ଟିକେ ଅଭାବ ଥିଲା ବେଳେ ହାରିଗଲା। ଏଇ ମ୍ୟାଚ୍ ଯୋଉ କଲେ, ଦି ଇନିଂସରେ ଭଲ ସ୍କେଲ କଲେ, ଶୁଭମ ଗିଲ୍ ବଢିଆ ଖେଳିଲେ, ସମସ୍ତେ ଭଲ ଖେଳିଛନ୍ତି। ପାର୍ଟିକୁଲାର ଯୋଉ ବୋଲର୍ସ ମାନେ ଆକାଶଦୀପ କୁହନ୍ତୁ କି ଇଏ ଆମର ସିରାଜ କୁହନ୍ତୁ, ସ୍ପିନର କୁହନ୍ତୁ, ୱାସିଂଟନ ସୁନ୍ଦର କୁହନ୍ତୁ, ପ୍ରସିଦ୍ଧ ଦାସ କୁହନ୍ତୁ କି ଆମର ଯୋଉ ରବୀନ୍ଦ୍ର ଜାଡେଜା, ସମସ୍ତେ ବଢିଆ ବୋଲିଂ କରିଛନ୍ତି।
କିନ୍ତୁ ସାର୍, ଶୁଭମନ ଗିଲଙ୍କର କ୍ୟାପ୍ଟେନସିପକୁ ନେଇକି ଆପଣ କ'ଣ ମତ ରଖିବେ? କାରଣ ତାଙ୍କ କ୍ୟାପ୍ଟେନସିପରେ ଏତେ ଭଲ ପରଫର୍ମାନ୍ସ ଦେବା, ଏଥିସହିତ ଆପଣ ଦେଖିବେ ବୋଲର ଆକାଶଦୀପକୁ ନେଇକି ମଧ୍ୟ ଖୁବ ଚର୍ଚ୍ଚା ମଧ୍ୟ ଆରମ୍ଭ ହେଲାଣି।
ଆପଣ ଦେଖନ୍ତୁ, ଶୁଭମ ଗିଲ୍ ପାଖରେ ଗୋଟିଏ ଜିନିଷ ଦେଖାଯାଏ, ଯଦିଓ ବୟସ ବହୁତ କମ, କିନ୍ତୁ ଯୋଉ ତାଙ୍କର ଯୋଉ କୁଲ ଟେମ୍ପର ଅଛି, କୋଲ୍ଡ ଟେମ୍ପରଟା ତାଙ୍କୁ ଗୋଟେ ଚିନ୍ତା କରିବାକୁ ଗୋଟେ ଦିଆଯାଏ, ଚିନ୍ତା କରିବା ପାଇଁ ଟାଇମ ଗୋଟେ ତାଙ୍କୁ ମିଳେ। ଯେ ସେ ହଠାତ୍ କିଛି ଆଗ୍ରେସିଭ ହୁଅନ୍ତିନି ସବୁଥିରେ। ଦେଖନ୍ତୁ, ବ୍ୟାଟିଂରେ କୁହନ୍ତୁ, ଫିଲ୍ଡ ସଜାଇବାରେ କୁହନ୍ତୁ, ସେ ଟିକେ କୋଲ୍ଡ ଟେମ୍ପର, ଯୋଉଟା ପାଇଁ କି ତାଙ୍କୁ ଗୋଟେ ବଡ କ୍ୟାପ୍ଟେନସିପର ଗୋଟେ ତାଙ୍କୁ ଗୋଟେ ମେଟେରିଆଲ, ଯୋଉଟା କି କୋଲ୍ଡ ଟେମ୍ପର ହେଲେ ହିଁ ଭଲ କ୍ୟାପ୍ଟେନ ହେଇପାରିବ ଯୋଉଟା କୁହାଯାଏ ଭାରତ ବର୍ତ୍ତମାନ ସେଇଟା, ଯୋଉଟା ପାଇଁ ତାଙ୍କୁ ଭଲ ବ୍ୟାଟିଂ କରୁଛନ୍ତି। ସେ ବ୍ୟାଟିଂରେ ମଧ୍ୟ ଆମେ ସେ ଯୋଉ ବ୍ୟାଟିଂରେ କୋଲ୍ଡ ଟେମ୍ପର, ବହୁତ ଇନିଂସ ସେଞ୍ଚୁରୀଟା ତାଙ୍କର ଦେଖିବେ, ବହୁତ ମାନେ ବହୁତ ଆରାମରେ 200+ କଲେ ବୋଲି ଜଲ୍ଦି ମାରିବେ ସେଇଟା ନୁହେଁ, ଆରାମ କଲେ ଭାରତ ପାଇଁ ଗୋଟେ ବଡ ଟୋଟାଲଟା ଆଣିଲେ। ତେଣୁ ନିଶ୍ଚିନ୍ତ ରୂପେ ତାଙ୍କୁ ଧନ୍ୟବାଦ ଦେବା କଥା, ବୋଲର ମାନଙ୍କୁ ଦେବା କଥା। ବିଶେଷ କରି ପ୍ରଥମ ଇନିଂସରେ ମହମ୍ମଦ ସିରାଜ ଯୋଉ ପକେଇଲେ, ଏକଦମ ଲାଇନ୍ ଲେନ୍ଥ ପକେଇଲେ, ରିଦମ ପାଇଲେ, ପେସ୍ ବୋଲର ରିଦମ ଯୋଉ ପାଇଲେ, ସେଟା ନିଶ୍ଚୟ ପାଇଁ ଆମ ଗୋଟେ ବହୁତ ଗୋଟେ କାମ।
ସାର୍, ଆଗକୁ ଯୋଉ ଟେଷ୍ଟ ମ୍ୟାଚ୍ ରହିଛି ତାକୁ ନେଇକି ଆପଣ କେତେ ଆଶାବାଦୀ ରହିଛନ୍ତି? ଟିମ୍ ଇଣ୍ଡିଆ କେତେ ଭଲ ପରଫର୍ମ କରିବ?
ନିଶ୍ଚିନ୍ତ ରୂପେ ଆମର ପ୍ରଥମ ଟେଷ୍ଟ ମଧ୍ୟ ଭଲ ଖେଳିଥିଲେ, ଦ୍ୱିତୀୟ ଟେଷ୍ଟ ଜିତିଲେ। ଆଗରୁ ଯୋଉ ଲର୍ଡସ ଟେଷ୍ଟ ଅଛି, କପ୍ କ୍ରିକେଟ ଯୋଉ କୁହାଯାଏ ଲର୍ଡସ, ନିଶ୍ଚିନ୍ତ ରୂପେ ଭାରତର ପରଫର୍ମାନ୍ସ ବହୁତ ଭଲ ହବ। କାହିଁକିନା ବ୍ୟାଟିଂ ଦେଖନ୍ତୁ, ବ୍ୟାଟିଂରେ କିଛି ମାତ୍ରାରେ ଆମ ଜମା ଅଭାବ କିଛି ନାହିଁ। ବ୍ୟାଟିଂ ବହୁତ ବଢିଆ ଖେଳୁଛନ୍ତି ସମସ୍ତେ, ଇଂଲଣ୍ଡ ପେସ୍ ବୋଲର ଆରାମରେ ଖେଳୁଛନ୍ତି, କିନ୍ତୁ ବଢିଆ ୱିକେଟ୍ ଥିଲା ଏଟା, ବଢିଆ ଖେଳିଛନ୍ତି। କିନ୍ତୁ ଲର୍ଡସ ଯେହେତୁ ୱିକେଟଟା ଭଲ ୱିକେଟଟା, ଭାରତ ମଧ୍ୟ ଲର୍ଡସ ଆଗରୁ ବହୁତ ଥର ବିଜୟ ହାସଲ କରିଛି। ତେଣୁ ଲର୍ଡସ ଟେଷ୍ଟ ଆମକୁ କିଛି ଫରକ ପଡିବନି। କିନ୍ତୁ ଆମର ଯୋଉ ଟେମ୍ପୋଟା ରହିଛି, ୟଙ୍ଗ ଟିମ୍ ହେଇପାରେ, କିନ୍ତୁ ବହୁତ ତାଙ୍କର ଟେମ୍ପୋ ବହୁତ ଅଧିକା ଅଛି। ନିଶ୍ଚିନ୍ତ ରୂପେ ଲର୍ଡସ ଟେଷ୍ଟରେ ଭାରତ ଜିତିବ। ବୋଲିଂ, ବ୍ୟାଟିଂ ସବୁଥିରେ ବଢିଆ କରିବ।
ଧନ୍ୟବାଦ। କ୍ରିକେଟ କୋଚ୍ ଶ୍ରୀଯୁକ୍ତ ଲଳିତେନ୍ଦୁ ମହାନ୍ତି ଆମ ସହିତ ଯୋଡ଼ିଥିଲେ, ସମ୍ପର୍କରେ ଆମେ ଅଧିକ ଆଲୋଚନା କରୁଥିଲୁ। ସମୟ ସରିଛି ଦର୍ଶକ ବନ୍ଧୁ, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।
ଭାରତ!